ଶିକ୍ଷା କ୍ଷେତ୍ରରେ ଏବେ ବାଧା ସାଜିବନି ଭିନ୍ନକ୍ଷମତା। ଶାରୀରିକ ଅକ୍ଷମତା ପାଇଁ ଅଟକିଯିବନି ପାଠ୍ୟକ୍ରମ। ନିକଟରେ ସୁପ୍ରିମକୋର୍ଟର ନ୍ଯାୟାଧିଶ ଜଷ୍ଟିସ ବି.ଆର. ଗାଭାଇ ଏବଂ ଜଷ୍ଟିସ କେ.ଭି. ବିଶ୍ୱନାଥନ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ସୁପ୍ରିମକୋର୍ଟ 40ରୁ 45% ଛାତ୍ରଛାତ୍ରୀ ଯେଉଁମାନେ ବକ୍ତବ୍ୟ ଏବଂ ଭାଷାଗତ ଅକ୍ଷମତା ପାଇଁ ଏମ୍ବିବିଏସ୍ ପଢ଼ିପାରୁନଥିଲେ, ସେମାନଙ୍କୁ ଏବେ ଯୋଗ୍ୟ ବିବେଚିତ କରିଛନ୍ତି। ଏହା ପଛର କାରଣ ଦର୍ଶାଇ କୋର୍ଟ କହିଛି ଯେ କେବଳ ଅକ୍ଷମତା ପାଇଁ ଜଣେ ପ୍ରାର୍ଥୀଙ୍କୁ ଏମ୍ବିବିଏସ୍ ପାଠ୍ୟକ୍ରମ ଅନୁସରଣ କରିବାରେ ବାରଣ କରାଯାଇପାରିବ ନାହିଁ। ପାଠ୍ୟକ୍ରମରେ ସମସ୍ତଙ୍କର ସମାନ ଅଧିକାର ରହିଛି। ଏଥିପାଇଁ କୌଣସି ପ୍ରାର୍ଥୀଙ୍କୁ କଲେଜ ଅଯୋଗ୍ୟ ଘୋଷିତ କରିପାରିବ ନାହିଁ। ଜାତୀୟ ଚିକିତ୍ସା ପରିଷଦର ପ୍ରଚଳିତ ନିୟମ ଅନୁଯାୟୀ 40 ପ୍ରତିଶତରୁ ଅଧିକ ଅକ୍ଷମତା ଥିଲେ ଏମ୍ବିବିଏସ୍ ପାଠ୍ୟକ୍ରମରେ ଆଡମିସନ୍ ହୋଇପାରିବ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ କେବଳ 40% ଅକ୍ଷମତା ଥିବାରୁ କାହାକୁ ଏମ୍ବିବିଏସ୍ରେ ଆଡମିସନ୍ ପାଇଁ ଅଯୋଗ୍ୟ ହେବ ନାହିଁ। କେବଳ ଯଦି ଅକ୍ଷମତା ମୂଲ୍ୟାଙ୍କନ ବୋର୍ଡ ଏହି ସିଦ୍ଧାନ୍ତରେ ଆସେ ଯେ ଜଣେ ବ୍ୟକ୍ତି ନିଜର ଅକ୍ଷମତା ପାଇଁ ପାଠ୍ୟକ୍ରମ ଶେଷ କରିବାରେ ଅସମର୍ଥ, ତେବେ ତାଙ୍କୁ ଆଡମିସନ୍ ବାରଣ କରାଯାଇପାରିବ। କୋର୍ଟଙ୍କ ଏହି ନିର୍ଦ୍ଦେଶକୁ ସମସ୍ତ ସଂସ୍ଥାଗୁଡ଼ିକୁ ମାନିବାକୁ ବାଧ୍ୟ। ବୁଧବାର ସେପ୍ଟେମ୍ବର 18 ତାରିଖରୁ ସୁପ୍ରିମକୋର୍ଟ 45% ବକ୍ତବ୍ୟ ଏବଂ ଭାଷା ଅକ୍ଷମତା ଥିବା ପ୍ରାର୍ଥୀମାନଙ୍କୁ ଏମ୍ବିବିଏସ୍ ପାଠ୍ୟକ୍ରମରେ ଆଡମିସନ୍ କରିବାକୁ ଅନୁମତି ଦେଇଛନ୍ତି। ଏହାଦ୍ୱାରା ପ୍ରାର୍ଥୀ ଡାକ୍ତରୀ ଶିକ୍ଷା ପାଇବାରେ ସକ୍ଷମ ହେବେ ଓ ନିଜ ପସନ୍ଦ ମୁତାବକ ଡାକ୍ତରୀ କଲେଜରେ ଆଡମିସନ୍ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।